ତ ଦେଖ, ଏଠି ଗୋଟେ ପାଇପ୍ ଆର୍ଥିଂ ଚାଲିଛି। ଅଲରେଡ଼ି ପାଇପ୍ଟା ପୋତା ହେଇଯାଇଛି, ତା ଉପରେ ସେ ଯେଉଁ ଟିକେ ଏମିତି ୱାଇଡ଼ ହେଇଯାଇଛି ବୋଲି ସେଇଟାକୁ କଟା ଚାଲିଛି ପାଇପ୍ ଆର୍ଥିଂ। ଦେଖ, ଆଉ ଗୋଟେ ପାଇପ୍ ଆର୍ଥିଂ ପାଇଁ ସେପଟେ ଖୋଳା ଚାଲିଛି ପିଟ୍। ଆଉ ଏଇଟା ହେଉଛି ସେ ପାଇପ୍ ଆର୍ଥିଂରେ ଯେଉଁ ପାଇପ୍ଟା ଲାଗିବ, ଯେଉଁଟା ଆମର ଆର୍ଥ ଇଲେକ୍ଟ୍ରୋଡ଼ ହେବ। ଦେଖ, ପୁରା ପରଫୋରେଟେଡ଼ ପାଇପ୍ ଏଗୁଡ଼ାକ, ପୁରା ବଡ଼ିରେ ଆମର ପରଫୋରେଟେଡ଼ ହେଇଛି, ଛୋଟ ଛୋଟ ହୋଲ୍ ହେଇଛି। ଏଇଟା ହେଉଛି ତାର ଟପ୍ରେ ରହିବ, ଏଇଟା ଭିତରକୁ ଯିବ। ଆର ଲେନ୍ଥ ହେବ ନା 3 ମିଟର ଜେନେରାଲ ରୁହେ, ତାଠୁ ଟିକେ ଅଧିକ। ଆଉ 40 ଏମ୍ଏମ୍ର ପାଇପ୍ ଥାଏ, GI pipe.
ଆମର ଯୋଉଟା ୟୁଜ୍ ହଉଥିଲା କଣା କଣା ନଥିଲା।
ଏଇଟା ହଲୋ ପାଇପ୍। ଏଇଟା ହେଉଛି ଏପଟେ ଆମର ଟିକେ ମାଟି ଲାଗିଯାଇଛି, କିନ୍ତୁ ହଲୋଟା ଆକ୍ଚୁଆଲି ହଲୋ ଏପଟେ, ସେଇଥିପାଇଁ ଦେଖାଯିବ ହଲୋ ପାଇପ୍।
ଯେତେବେଳେ ଆମେ ଆର୍ଥିଂ ପାଇପ୍ରେ ପାଣି ଢାଳିବା ଏଇ ଭିତରେ, ତ ସେ ପାଣି କ'ଣ ହେବ ନା, ଏଇ ଯେଉଁ ହୋଲ୍ ଅଛି, ପରଫୋରେଟ୍ ହେଇଛି, ଏଇ ହୋଲ୍ରେ ସେ ଚାରିପଟେ ଥିବା ସଏଲ୍କୁ ଓଦା କରିବ, ତା ଯାହାଫଳରେ ରେଜିଷ୍ଟାନ୍ସ କମ୍ ହେବ।